ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଜାରି ରହିଛି। ପ୍ରଦର୍ଶନକୁ ନେଇ ଅଧିନାୟକ ରୋହିତ ଶର୍ମା ବେଶ୍ ପ୍ରଶଂସିତ ହେଉଛନ୍ତି। ତାଙ୍କ ବିଚକ୍ଷଣ ରଣକୌଶଳ ବଳରେ ଭାରତ ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଜିତି ସେମିଫାଇନାଲରେ ଏଣ୍ଟ୍ରି କରିଛି। ଅଧିନାୟକ ନିଯୁକ୍ତ ହେବା ଦିନଠାରୁ ରୋହିତ ବାରମ୍ବାର ସମାଲୋଚିତ ହୋଇ ଆସୁଥିଲେ। ସୋସିଆଲ ମିଡିଆରେ ତାଙ୍କୁ ନିନ୍ଦା କରାଯାଉଥିଲା ଓ ଫିଟନେସ୍କୁ ନେଇ କଟାକ୍ଷ କରାଯାଉଥିଲା। କିନ୍ତୁ ବିଶ୍ୱକପ୍ରେ ସେ ଧୁଆନ୍ଧାର ବ୍ୟାଟିଂ କରି ସମସ୍ତ ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ପୂର୍ବତନ ଖେଳାଳି ତଥା ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି ଦେଇଥିବା ମନ୍ତବ୍ୟ ସମସ୍ତଙ୍କୁ ଚକିତ କରିଛି। ରୋହିତ ପ୍ରଥମେ ନେତୃତ୍ୱ ନେବାକୁ ଚାହୁଁନଥିବା ଗାଙ୍ଗୁଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ସଭାପତି ଥିବାବେଳେ ରୋହିତଙ୍କୁ ନେତୃତ୍ୱ ନେବା ପାଇଁ ପ୍ରସ୍ତାବ ଦେଇଥିଲି। ବିରାଟ କୋହଲିଙ୍କ ପରେ ରୋହିତ ହିଁ ଭାରତୀୟ ଦଳର ନେତୃତ୍ୱ ନେବା ପାଇଁ ଉପଯୁକ୍ତ ବୋଲି ମୁଁ ଅନୁଭବ କରୁଥିଲି। ସେ ପ୍ରଥମେ ମୋ ପ୍ରସ୍ତାବରେ ରାଜି ନଥିଲେ। ବ୍ୟସ୍ତପୂର୍ଣ୍ଣ କ୍ରିକେଟ ସୂଚୀ, ଆଇପିଏଲ୍ ଟିମ୍ର ନେତୃତ୍ୱ ଆଦି ଆଳ ଦେଖାଇଥିଲେ। ମାତ୍ରାଧିକ ଦାୟିତ୍ୱ ନେଇ ସେ ଭାରାକ୍ରାନ୍ତ ହେବାକୁ ଚାହୁଁନଥିବା ମୋତେ କହିଥିଲେ। ମାତ୍ର ମୁଁ ତାଙ୍କୁ ବାଧ୍ୟ କରାଇଥିଲି। ମୁଁ ଆହୁରି ମଧ୍ୟ କହିଥିଲି ଯେ ମୋ କଥାରେ ରାଜି ହୁଅ, ନଚେତ୍ ତୁମ ଅଧିନାୟକ ପଦ ମୁଁ ଆସନ୍ତାକାଲି ଗଣମାଧ୍ୟମରେ ଘୋଷଣା କରିବି। ପରେ ସେ ମୋ ପ୍ରସ୍ତାବରେ ରାଜି ହୋଇଥିଲେ। ଆଜି ତାଙ୍କ ନେତୃତ୍ୱ ଦେଖି ମୁଁ ବେଶ୍ ଖୁସି ଅନୁଭବ କରୁଛି। ତାଙ୍କ ନେତୃତ୍ୱରେ ଟିମ୍ରେ ଦମଦାର ପ୍ରଦର୍ଶନ ଜାରି ରହିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।